ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଅଗଷ୍ଟ 10 ତାରିଖ ଶନିବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜାରି ରହିବ କାଳିଆ କୃପା। ନୂଆ କୃଷିନୀତି ଚିଠା ପ୍ରସ୍ତାବର ଫୋକସରେ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧି। ରିପୋର୍ଟ କହିଲା, ବଢୁଛନ୍ତି ଭାଗଚାଷୀ, କମୁଛି ଚାଷ ଜମି। ରାଜ୍ୟରେ ଆସିବ 2019 କୃଷିନୀତି। ଏଥିପାଇଁ ଚିଠା ତାଲିକା ପ୍ରକାଶ କରିଛି କୃଷି ବିଭାଗ। ତେବେ ଚିଠା ତାଲିକାରେ କୃଷି କ୍ଷେତ୍ରରେ ଯେଉଁ ସବୁ ତଥ୍ୟ ପ୍ରକାଶ ପାଇଛି, ତାହା ଚିନ୍ତାଜନକ ହୋଇଛି। ଚାଷ ପ୍ରତି ଆଗ୍ରହ ହ୍ରାସ ପାଉଥିବା ବେଳେ ରାଜ୍ୟରେ ଚାଷ ଜମି କମି କମି ଯାଉଛି। ଭୂମିହୀନ ଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ଜମି ଥିବା ଚାଷୀଙ୍କ ସଂଖ୍ୟା ହ୍ରାସ ପାଉଛି। ସେପଟେ କାଳିଆ ଯୋଜନା ଅବଧିକୁ 5 ବର୍ଷକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। ବିଗିଡ଼ିଗଲା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଏମ୍ସରେ ଭର୍ତ୍ତି, ପ୍ରଧାନମନ୍ତ୍ରୀ ମୋଦି ଭେଟିବାକୁ ପହଞ୍ଚିଲେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥା ଏମ୍ସରେ ଭର୍ତ୍ତି କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିବା ପାଇଁ ହସ୍ପିଟାଲରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ଅରୁଣ ଜେଟଲୀ ଶୁକ୍ରବାର ପୂର୍ବାହ୍ନ 10ଟାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅରୁଣ ଜେଟଲୀଙ୍କ ଚିକିତ୍ସା ଏଣ୍ଡୋକ୍ରିନୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଓ କାର୍ଡିଓଲୋଜିଷ୍ଟ ଡାକ୍ତରଙ୍କ ନେତୃତ୍ୱାଧୀନରେ ଚାଲିଛି। କାର୍ଡିଓଲୋଜି ବିଭାଗର ମୁଖ୍ୟ ଭି.କେ. ବହଲଙ୍କ ଦେଖରେଖରେ ଜେଟଲୀଙ୍କ ଚିକିତ୍ସା କରାଯାଉଛି। ଦିଗହରା ହୋଇ ଚିଲିକାରେ ଲାଗିଲା ମାଲବାହୀ ଜାହାଜ, ମାଲେସିଆରୁ ଯାଉଥିଲା ବାଂଲାଦେଶ। ଦିଗହରା ହେଲା ମାଲବାହୀ ଜାହାଜ। ଓଡ଼ିଶା ଉପକୂଳରେ ଶୁକ୍ରବାର ଏକ ଜାହାଜ ଦିଗହରା ହୋଇଛି। ସୂଚନା ଅନୁସାରେ, ଏକ ମାଲବାହୀ ଜାହାଜ ଚିଲିକାରେ ଲାଗିଛି। ଜାହାଜଟି ମାଲେସିଆରୁ ଲୁହାପଥର ଓ ମାଙ୍ଗାନିଜ ଆଣିବାକୁ ବାଂଲାଦେଶ ଯାଉଥିଲା। ମାତ୍ର ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିକଟ ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇ ଚିଲିକାର ରାଜହଂସରେ ଅଟକିଛି। ଜାହାଜରେ ମାଲେସିଆର 7 ଜଣ ନାଗରିକ ଓ ଜଣେ ଭାରତୀୟ ନାଗରିକ ଅଛନ୍ତି ବୋଲି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଆଇଆଇସି ସୁଧୀର ରଞ୍ଜନ ସାହୁ ସୂଚନା ଦେଇଛନ୍ତି। ପାଞ୍ଚଟି ସିନେମା ହଲକୁ କମିଶନରେଟ୍ ପୋଲିସର ନୋଟିସ୍। ଭୁବନେଶ୍ୱର ଓ କଟକର ପାଞ୍ଚଟି ସିନେମା ହଲର ସ୍କ୍ରିନିଂ ବନ୍ଦ କରିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଏହି ନୋଟିସ୍ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି। ଏହି ହଲଗୁଡ଼ିକ ହେଲା ଭୁବନେଶ୍ୱରର ସ୍ୱାତୀ, ସ୍ତୁତି, ମହାରାଜ, କେଶରୀ ଓ କଟକର ବୃନ୍ଦାବନ ସିନେମା ହଲ୍। ବାରମ୍ବାର ତାଗିଦ ସତ୍ତ୍ୱେ ଏହି ହଲଗୁଡ଼ିକର ଫାୟାର ଏନ୍ଓସି ନଥିବାରୁ ଲାଇସେନ୍ସ ନବୀକରଣ ହୋଇପାରୁନାହିଁ। ତେଣୁ ଲାଇସେନ୍ସ ନଥାଇ ସେମାନେ ପ୍ରେକ୍ଷାଳୟରେ ଫିଲ୍ମ ସ୍କ୍ରିନିଂ ଜାରି ରଖିଛନ୍ତି। ପିଲାମାନଙ୍କୁ ସରକାରୀ ସ୍କୁଲକୁ ଆକୃଷ୍ଟ କରିବାକୁ ଅଭିନବ ପ୍ରୟାସ ଆରମ୍ଭ କଲା ଇନ୍ଦ୍ରଧନୁ। ଅଧାରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିବା, ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଭୁବନେଶ୍ୱର ଶିକ୍ଷା ଅଧିକାରୀ ବିଇଓଙ୍କ କାର୍ଯ୍ୟାଳୟର ପ୍ରଚେଷ୍ଟା ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ କାଲି ଉଦ୍ଘାଟିତ ହୋଇଛି। ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଏହି ଅନ୍ତର୍ନିବେଶୀ ଶିକ୍ଷଣ କର୍ମଶାଳାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି 3 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପହଞ୍ଚିଲା ଖୁସି, ପ୍ରତି ମାସରେ ବାଳିକାଙ୍କୁ ମିଳିବ 18ଟି ସାନିଟାରୀ ନାପକିନ୍। ଭୁବନେଶ୍ୱର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ପଢୁଥିବା କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବା ପାଇଁ ଖୁସି ଯୋଜନା ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଖୁସି ଯୋଜନାର ସମୀକ୍ଷା କରିଛନ୍ତି। ଏହି ଯୋଜନାରେ ବାଳିକାମାନଙ୍କୁ ପ୍ରତି ମାସରେ 18ଟି ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। 29,557ଟି ବିଦ୍ୟାଳୟରେ 16,81,690 ଜଣ ବାଳିକାଙ୍କୁ ନାପକିନ୍ ଯୋଗାଣ ଲକ୍ଷ୍ୟ ରହିଛି। ରାଜ୍ୟ ଔଷଧ ନିଗମ ପକ୍ଷରୁ ପ୍ରଥମ ତ୍ରୈମାସିକ ପାଇଁ ଗତ ଜାନୁଆରୀ ମାସରେ 9,08,18,936 ଖଣ୍ଡ ନାପକିନ୍ କିଣାଯାଇଥିଲା ବେଳେ ଏଗୁଡ଼ିକୁ ବ୍ଲକ ଓ ପୌରସଂସ୍ଥାର 319ଟି ସ୍ଥାନରେ ଥିବା ଗୋଦାମରେ ପହଞ୍ଚାଯାଇଛି। ସେହିପରି ଦ୍ୱିତୀୟ ତ୍ରୈମାସିକ ପାଇଁ 9,16,32,546 ଖଣ୍ଡ ନାପକିନ୍ କିଣିବା ପାଇଁ ନିଗମ ପକ୍ଷରୁ ବରାଦ ଦିଆଯାଇଛି। ରାଜ୍ୟରେ ପ୍ରମୁଖ ବସ୍ଷ୍ଟାଣ୍ଡରେ ମାଗଣାରେ ୱାଇଫାଇ ଯୋଗାଇବା ପାଇଁ ସରକାରଙ୍କ ଯୋଜନା। ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡରେ ମାଗଣାରେ ୱାଇଫାଇ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ବାଦାମବାଡ଼ି, ପୁରୀ, ମାଳତୀପାଟପୁର ସମେତ ସମସ୍ତ ଜିଲ୍ଲାର ମୁଖ୍ୟାଳୟ ବସ୍ଷ୍ଟାଣ୍ଡଗୁଡ଼ିକରେ ମାଗଣା ୱାଇଫାଇ ସେବା ଆରମ୍ଭ ହେବ।
ସେହିପରି ଓଏସ୍ଆରଟିସି ମୁଖ୍ୟାଳୟ ଏବଂ ଜିଲ୍ଲା ପରିବହନ କାର୍ଯ୍ୟାଳୟଗୁଡ଼ିକରେ ବି ୱାଇଫାଇ ସେବା ଉପଲବ୍ଧ ହେବ। ୱାଇଫାଇ ସେବା ତୁରନ୍ତ ଆରମ୍ଭ କରିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କାଲି ଏକ ବୈଠକ ଡକାଯାଇଛି। ପୂର୍ବତନ ରେଳପଥ କର୍ତ୍ତୃପକ୍ଷ କିପରି ରେଳ ଷ୍ଟାଣ୍ଡରେ ମାଗଣା ୱାଇଫାଇ ସେବା ଯୋଗାଉଛନ୍ତି, ସେ ନେଇ ଆଲୋଚନା କରିବାକୁ ରେଲଟେଲ ନିଗମର ସହ ମହାପ୍ରବନ୍ଧକ, ବିଏସ୍ଏନ୍ଏଲ୍ର ମହାପ୍ରବନ୍ଧକ, ସିଏପିଏଫ୍ଙ୍କୁ ଡକାଯାଇଛି। ଡଙ୍ଗା ବୁଡ଼ିରେ 9 ଜଣ ମୃତ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ସମୟରେ ଏକ ବୋଟ୍ ବୁଡ଼ିଯିବାରୁ 9 ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁବାର ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ଅନ୍ତର୍ଗତ ବାମନାଲା ନିକଟରେ ଏହି ଦୁର୍ଘଟଣା ଘଟିଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ବନ୍ୟା ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ପରେ ଆଇଡିବିଆଇ ବ୍ୟାଙ୍କ ବି ଋଣ ସୁଧହାର କମାଇଲା। ଗତ ବୁଧବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ହ୍ରାସ କରାଯିବା ପରେ ବିଭିନ୍ନ ବ୍ୟାଙ୍କ ସୁଧହାର ହ୍ରାସ କରିବା ଆରମ୍ଭ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ପରେ ଏବେ ଆଇଡିବିଆଇ ବ୍ୟାଙ୍କ ମଧ୍ୟ ଋଣ ସୁଧହାର କମାଇଛି। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ marginal cost of funds based lending rate ଏମସିଏଲଆରରେ 15 basis point ହ୍ରାସ ଘୋଷଣା କରାଯାଇଛି। ସମଝୌତା ଏକ୍ସପ୍ରେସ୍ ପରେ କରାଚିରୁ ଯୋଧପୁରକୁ ସଂଯୋଗ କରୁଥିବା ଥର୍ ଏକ୍ସପ୍ରେସକୁ ବନ୍ଦ କଲା ପଡ଼ୋଶୀ ରାଷ୍ଟ୍ର। ଗୁରୁବାର ଲାହୋର ଦିଲ୍ଲୀ ସମଝୌତା ଏକ୍ସପ୍ରେସକୁ ହଠାତ୍ ବନ୍ଦ କରିବା ପଡ଼ୋଶୀ ରାଷ୍ଟ୍ର ସରକାର କାଲି ପୁଣି କରାଚି ଓ ଭାରତର ଯୋଧପୁରକୁ ସଂଯୋଗ କରୁଥିବା ଥର୍ ଏକ୍ସପ୍ରେସକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏ ସମ୍ପର୍କରେ ପଡ଼ୋଶୀ ରାଷ୍ଟ୍ର ରେଳମନ୍ତ୍ରୀ ଶେଖ ସଦର ଅହମ୍ମଦ ସୂଚନା ଦେଇଛନ୍ତି। ଏହି ଟ୍ରେନ୍ଟି ପଡ଼ୋଶୀ ରାଷ୍ଟ୍ର ରେଲୱେଜ୍ ପକ୍ଷରୁ ଚଳାଚଳ ହେଉଥିଲା ଓ ଏହା କରାଚିରୁ ବାହାରି ସୀମାରେ ଥିବା ପଡ଼ୋଶୀ ରାଷ୍ଟ୍ର ଟାଉନ୍ ଖୋଖରାପାର ପର୍ଯ୍ୟନ୍ତ ଯାଉଥିଲା। ସ୍ୱାଧୀନତା ଦିବସରେ ଲଦାଖରେ ତ୍ରିରଙ୍ଗା ଉଡ଼ାଇବେ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଜାମ୍ମୁ କାଶ୍ମୀର ସହ ମିଶି ରହିଥିବା ଲଦାଖ ଅଲଗା ହୋଇ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇବା ପରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଧୋନି ସେଠାରେ ତ୍ରିରଙ୍ଗା ଉଡ଼ାଇବେ। ଭାରତୀୟ ସେନାର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏଣିକି ସ୍କୁଲ ପିଲାଙ୍କୁ ଏସ୍କର୍ଟ। ଏସ୍କର୍ଟରେ ନିଯୁକ୍ତ ବ୍ୟକ୍ତିଙ୍କୁ ମିଳିବ 2500। ପ୍ରଥମ ପର୍ଯ୍ୟାୟରେ 4031 ଛାତ୍ରଛାତ୍ରୀ ହେବେ ସାମିଲ। ରାଜ୍ୟରେ 6ରୁ 14 ବର୍ଷ ପିଲାଙ୍କ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ଶୀଘ୍ର ଆଉ ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଉପାନ୍ତ ଅଞ୍ଚଳ ତଥା ଘଞ୍ଚ ଜଙ୍ଗଲ ଏବଂ ବିପଦପୂର୍ଣ୍ଣ ପଥ ଦେଇ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ଆରମ୍ଭ ହେବ ଏସ୍କର୍ଟ ବ୍ୟବସ୍ଥା, ଯେଉଁଥିରେ ଉଭୟ ଛାତ୍ର ଏବଂ ଛାତ୍ରୀଙ୍କୁ ଘରୁ ସ୍କୁଲ ଏବଂ ସ୍କୁଲରୁ ଘର ପର୍ଯ୍ୟନ୍ତ ନେବା ଆଣିବା କରିବା ଲାଗି ସାଙ୍ଗରେ ଜଣେ ଏସ୍କର୍ଟ ନିଯୁକ୍ତ ହେବେ। ପୁଣି ନକଲି ଗୁଟଖା କାରଖାନା ଠାବ। ବ୍ରହ୍ମପୁର ସହରରେ ରୀତିମତ ବିଭିନ୍ନ ସାମଗ୍ରୀର ନକଲି ତଥା ଚୋରା କାରବାର ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଆରମ୍ଭ କରିଛନ୍ତି ପ୍ରୟାସ। ଏହି ମାର୍ଗରେ ଗୁରୁବାର ବଡ଼ବଜାର ଥାନା ପକ୍ଷରୁ ପାଣିଗ୍ରାହୀ ପେଣ୍ଠସାହିରେ ଚାଲିଥିବା ଏକ ନକଲି ଗୁଟଖା କାରଖାନାର ସନ୍ଧାନ ପାଇ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଗୁଟଖା ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀ, ଗୁଟଖା ମେସିନ୍ ସମେତ 110 ବସ୍ତା ଗୁଟଖା ଆଦିକୁ ବଡ଼ବଜାର ପୋଲିସ ଜବତ କରିଛି। ପ୍ରଧାନ ଶିକ୍ଷକ ଖାଇଗଲେ ସ୍କୁଲ ଘର। ଭୀଷଣ ଭୋକ। ଖାଲି ଇଟା, ବାଲି, ସିମେଣ୍ଟ ନୁହେଁ, କେଉଁଠି କେଉଁଠି ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ଗିଳି ଦେଇଛନ୍ତି ପୂରା ସ୍କୁଲ ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 16ଟିରୁ ଅଧିକ ସ୍କୁଲରେ ଏମିତି ପ୍ରାୟ 60 ଲକ୍ଷ ଟଙ୍କା ଚଳୁ ହୋଇଯାଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା, ଅଭିଯୁକ୍ତ ସ୍ୱାମୀ ଗିରଫ। ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କରିଥିବା ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। ଭଦ୍ରକ ଜିଲ୍ଲାର ଧୂଷୁରୀ ଥାନା ଅନ୍ତର୍ଗତ କୋଠାର ଗ୍ରାମରେ ଗୁରୁବାର ରାତି ହୋଇଥିବା ହତ୍ୟାକାଣ୍ଡ ଅଭିଯୁକ୍ତ ସ୍ୱାମୀ ସଞ୍ଜୟ ମଲ୍ଲିକକୁ ପୋଲିସ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ, ସଞ୍ଜୟ ପଞ୍ଜାବର ଏକ କପଡ଼ା କାରଖାନାରେ ଶ୍ରମିକ ଭାବେ କାମ କରୁଥିଲା। ସେ 2 ଦିନ ପୂର୍ବରୁ ଘରକୁ ଆସିଥିଲା। କୌଣସି ପାରିବାରିକ ସମସ୍ୟାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ରଶ୍ମିତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ସଞ୍ଜୟ ଉତ୍କ୍ଷିପ୍ତ ହୋଇ ନିଜର ନିୟନ୍ତ୍ରଣ ହରାଇଥିଲା। ଏହାପରେ ସେ ଏକ କୁରାଢ଼ୀରେ ସସ୍ମିତାଙ୍କୁ ଚୋଟ ପରେ ଚୋଟ ମାରି ହତ୍ୟା କରିଥିଲା। ବୃଦ୍ଧା ଶାଶୁକୁ ଘୋଷାଡ଼ିଲା ବୋହୂ। ଆଇନ କାନୁନ ଯେତେ କଠୋର ହେଲେ ବି ଅସହାୟ ବୃଦ୍ଧବୃଦ୍ଧାଙ୍କ ଉପରେ ପୁଅ ବୋହୂଙ୍କ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି ସିନା ଥମିବାର ନାଁ ନେଉନି।
ପର୍ଜଙ୍ଗ ଥାନା ମୁଣ୍ଡେଇଲ ପଞ୍ଚାୟତ ଗେହ୍ଲେଇକାଟେଣି ଗାଁରେ 82 ବର୍ଷର ଜଣେ ବିଧବା ବୃଦ୍ଧା ପଡ଼ୋଶୀ ଘରେ ତିଅଣ ଖାଇଦେଲେ ବୋଲି ବୋହୂ ତାଙ୍କୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଲହୁଲୁହାଣ କରିବା ଘଟଣା ଦେଖଣାହାରୀଙ୍କୁ ତଟସ୍ଥ କରିଦେଇଛି। କାଲି ମଧ୍ୟାହ୍ନରେ ସାଂଘାତିକ ଏହି ହୃଦୟ ବିଦାରକ ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ତାଲିକାରେ ଓଡ଼ିଆ ନାହିଁ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଶୁକ୍ରବାର ଘୋଷଣା କରାଯାଇଛି। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବେ ଅନ୍ଧାଧୁନ୍ ଚୟନ ହୋଇଥିବା ବେଳେ ଉତ୍ତରାଖଣ୍ଡକୁ ସର୍ବୋତ୍କୃଷ୍ଟ ଫିଲ୍ମ ରାଜ୍ୟ ଭାବେ ଚୟନ କରାଯାଇଛି। ତେବେ 15ଟି ଆଞ୍ଚଳିକ ଭାଷାର ଫିଲ୍ମକୁ ପୁରସ୍କାର ମିଳିବା ବେଳେ କୌଣସି ଓଡ଼ିଆ ଫିଲ୍ମକୁ ସ୍ଥାନ ନ ମିଳିବା ଓଡ଼ିଆ ସିନେପ୍ରେମୀଙ୍କୁ ନିରାଶ କରିଛି। ଆରମ୍ଭ ହେଲା ଓଡ଼ିଆ ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏକ୍ୟୁ। ଓଡ଼ିଶାର ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏକ୍ୟୁ ସିରିଜର ଶୁଭାରମ୍ଭ। ଅର୍ଥମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଆନୁକୂଲ୍ୟରେ 2019 କ୍ୟାଲେଣ୍ଡର ବର୍ଷ ପାଇଁ ଓଡ଼ିଶା ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏକ୍ୟୁ ସିରିଜ ପ୍ରଚଳନ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ସ୍ୱଳ୍ପ ସଞ୍ଚୟ କର୍ମଚାରୀମାନଙ୍କୁ ୱେବ୍ ଉତ୍ପନ୍ନ ମାଗଣା ପ୍ରୋତ୍ସାହନ କୁପନ ବିତରଣ ପ୍ରକ୍ରିୟା ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଏହା ଆସନ୍ତା 2020 ଫେବୃଆରୀ 29 ପର୍ଯ୍ୟନ୍ତ ବଳବତ୍ତର ରହିବ। କେରଳ ବନ୍ୟା, ପ୍ରଧାନମନ୍ତ୍ରୀଙ୍କୁ ସହାୟତା ମାଗିଲେ ରାହୁଲ, ଆଶ୍ୱାସନା ଦେଲେ ମୋଦି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ବନ୍ୟା ପ୍ରଭାବିତ ପୀଡ଼ିତଙ୍କ ସକାଶେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ସହାୟତା ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଯେତିକି ସମ୍ଭବ ସବୁ ପ୍ରକାର ସହାୟତା କରିବାର ଆଶ୍ୱାସନା ଦେଇଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛି ଯେ କେରଳରେ ଗତ 2 ଦିନ ହେବ ହେଉଥିବା ଭାରୀ ବର୍ଷା ହେତୁ ବନ୍ୟା ଉପୁଜିଛି। ଏହି ବନ୍ୟାରେ 23 ଜଣ ପ୍ରାଣ ହରାଇ ସାରିଲେଣି। ଆଜି କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ, ଦୌଡ଼ରେ ସବୁଠାରୁ ଆଗରେ ମୁକୁଳ ୱାସନିକ। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରଠାରୁ ମୁଖିଆହୀନ ହୋଇପଡ଼ିଥିବା କଂଗ୍ରେସକୁ ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ ମିଳିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜାତୀୟ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ପକ୍ଷରୁ ଅଧ୍ୟକ୍ଷଙ୍କ ନାଁ ଉପରେ ସହମତି ପାଇଁ ଶୁକ୍ରବାର ଦିନ କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲ, ଏକେ ଆଣ୍ଟୋନି, କେସି ବେଣୁଗୋପାଳ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଆଜି କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ହେବାକୁ ଯାଉଛି, ଯେଉଁଥିରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇପାରେ। ମିଡିଆ ରିପୋର୍ଟ ଅନୁସାରେ, ବର୍ତ୍ତମାନ ମୁକୁଳ ୱାସନିକ ନାଁ ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛି।